ନମସ୍କାର ଆଜ୍ଞା, ଆଜି ବୁଧବାର। ମୁଁ ଆପଣମାନଙ୍କୁ ଦେଖାଉଛି ପୋଖରୀ ମାଛ। ଏଇ ଯେଉଁ ମାଛ ଦେଖୁଛନ୍ତି, ଏହା ଚାଇନା କଉ। ଦେଖନ୍ତୁ, ଚାଇନା କଉ ଆଜି ଧରାଯାଇଛି। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀରୁ ଚାଇନା କଉ ଧରାଯାଇଛି। କେତେ ବଡ଼ଟେ ହେଇଛି, 500ରୁ ଉର୍ଦ୍ଧ୍ୱ ହେବ ଏ ଚାଇନା କଉ। ଦେଖନ୍ତୁ। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଆପଣମାନଙ୍କୁ ମୁଁ କହିଥିଲି, ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଏଇ ମାଧ୍ୟମରେ ଦେଖେଇବି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ସବୁ। ତାହେଲେ ଏବେ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀରୁ ଧରାଯାଇଛି। ଖାଲି ଚାଇନା କଉ ନୁହଁ, ରୁକଚାନ୍ଦି, ଛୋଟ ମାଛ ସବୁ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତାହେଲେ ଏବେ ଆଗକୁ ଆଗକୁ ଚାଲନ୍ତୁ, ନିଶ୍ଚୟ ସେସବୁ ଦେଖେଇବି। ଏ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ଦେଖୁଛନ୍ତି ଏଠି ଚାଇନା କଉ, ଛୋଟ ମାଛ, ରୁକଚାନ୍ଦି ବି ଦେଖୁଛନ୍ତି। ଗୋଟେ ପାତ୍ର ଧରା ଏଇ ରଖାଯାଇଛି। ଭଲ ଭାବରେ ଦେଖିପାରୁନଥିବେ, ବାହାରକୁ ଆସିଲେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତା ଭିତରେ ବି କଣ୍ଟିଆ ଅଛି, ଦେଖନ୍ତୁ କଣ୍ଟିଆ ମାଛ। ଏଇଟା ଯେଉଁଟା ଦେଖୁଛନ୍ତି କଣ୍ଟିଆ ମାଛ ବଞ୍ଚିଛି। ତାହେଲେ ଆଗକୁ ଯିବା, ଆଗରେ ସବୁ କ'ଣ ହେଉଛି ଦେଖିବା। ତା ଆଗରୁ ଆପଣମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଯେଉଁ ଦେଖୁଛନ୍ତି ଚାଇନା କଉ, ଛୋଟ ଛୋଟ ମାଛ, ଯେଉଁ ମୌରାଣୀ ମାଛ, କରାଣ୍ଡି ମାଛ, ସେସବୁ ଦେଖିବାକୁ ପାଉଛନ୍ତି। ଆଜି ବୁଧବାର, ସେଥିପାଇଁ ମାଛ ଧରାଯାଇଛି। ଆମିଷ ପାଇଁ ଆଜି ପୋଖରୀରୁ ମାଛ ଧରାଯାଇଛି। ବିଭିନ୍ନ ପ୍ରକାର ମାଛ ଧରାଯାଇଛି। ମୁଁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ 3-4 ପ୍ରକାର ମାଛ ଏଠି ଦେଖୁଛନ୍ତି। ଏବେ ମାଛ ଚଞ୍ଚା ହେଉଛି, ଯେମିତି କାତି ଚଞ୍ଚା ହେଉଛି ଗୋଟେ କଣ୍ଟା ସାହାଯ୍ୟରେ। ଗୋଟେ ନୁହଁ, 4-5ଟା କଣ୍ଟା, ବୀର କଣ୍ଟା ବାଡ଼ାଯାଇ ମାଛ ଚଞ୍ଚା ଯାଉଛି। ଏଇଟା ଯେଉଁ ମାଛ ଚଞ୍ଚା ହେଉଛି, ଏଇଟା ଚାଇନା କଉ। ଦେଖନ୍ତୁ, ତା ପାଖରେ ଯେଉଁ ଛୋଟ ଛୋଟ ମାଛ ପଡ଼ିଛି, ତା ନାଁ ହେଲା ମୌରାଳି, କରାଣ୍ଡି। ଭଲ ଭାବରେ ପରିଷ୍କାର କରି ଚଞ୍ଚା ଯାଉଛି। ଏଇଟା ତ ଦେଖୁଛନ୍ତି ଚାଇନା କଉ, ଏ 500 ଗ୍ରାମ ଉପରେ ହେବ ଏ କଉଟି। ଏଇ ଯେଉଁ ମାଛ ଦେଖୁଛନ୍ତି ରୁକଚାନ୍ଦି, ରୁକଚାନ୍ଦି, ଚାଇନା କଉ ଆଉ ଛୋଟ ଚୁନା ମାଛ, କରାଣ୍ଡି, ମୌରାଳି ଯାହାକୁ କୁହନ୍ତି। ଆଜି ବୁଧବାର, ମୁଁ ଆପଣମାନଙ୍କୁ ଦେଖାଉଛି ଦେଶୀ ମାଛ ସମ୍ପୂର୍ଣ୍ଣ ଭାବରେ।